ନେପାଳର କାଠମାଣ୍ଡୁରେ ଥିବା ଟ୍ରିଭୁବନ ଅନ୍ତର୍ଜାତୀୟ ବିମାନବନ୍ଦରରେ ବିମାନ ଟେକ୍-ଅଫ୍ ବେଳେ ଘଟିଲା ଦୁର୍ଘଟଣା। ଜଳିଗଲେ ସମସ୍ତ ଯାତ୍ରୀ। ସୌର୍ୟ ଏୟାରଲାଇନ୍ସର CRJ200 ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ପ୍ରଥମେ 5 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପରେ ସମସ୍ତ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପୋଖରା ଅଭିମୁଖେ ଯାଉଥିବା ଏହି ବିମାନରେ 19 ଜଣ ଯାତ୍ରୀ ଥିଲେ। ତେବେ ଟେକ୍-ଅଫ୍ ବେଳେ ବିମାନରେ ଲାଗିଯାଇଥିଲା ନିଆଁ। ସୂଚନା ଅନୁଯାୟୀ, ଆଜି କାଠମାଣ୍ଡୁରୁ ତ୍ରିଭୁବନ ଅନ୍ତର୍ଜାତୀୟ ବିମାନବନ୍ଦରରେ 19 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଆରମ୍ଭ କରିଥିଲା ବିମାନ। ଉଡ଼ାଣ ବେଳେ ବିମାନଟି କ୍ରାସ୍ ହୋଇଯାଇଥିଲା। ଟେକ୍-ଅଫ୍ କରିବା ବେଳେ ରନୱେରୁ ଖସି ଯାଇଥିଲା ବିମାନ। ଏହାପରେ ବିମାନରେ ନିଆଁ ଲାଗିଥିଲା। ଏହି ବିମାନଟି ବିମାନର ବୈଷୟିକ କର୍ମଚାରୀଙ୍କୁ ନେଇ ଯାଉଥିଲା। ଟିଆଇଏର ସୂଚନା ଅଧିକାରୀ ଏ ସମ୍ପର୍କରେ ଗଣମାଧ୍ୟମରେ କହିଛନ୍ତି, ଦୁର୍ଘଟଣା ପରେ ବିମାନରୁ ଧୂଆଁ ବାହାରିଥିବା ଦେଖିବାକୁ ମିଳିଥିଲା। ଉଦ୍ଧାର କାର୍ଯ୍ୟ ପାଇଁ ସେହି ସ୍ଥାନରେ ପୋଲିସ କର୍ମଚାରୀ ଏବଂ ଅଗ୍ନିଶମ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି।